ନମସ୍କାର।
ଦର୍ଶକ ବନ୍ଧୁ।
ସମସ୍ତଙ୍କୁ ଶୁଭ ସକାଳ ଆଉ ଜୟ ମା ସମଲେଇ, ଜୟ କୋଶଲ, ଜୟ ଭାରତ। ଆଉ ଆମେ ଗଲା ରାତି ଏଇଟା ପ୍ରୋଗ୍ରାମ କରିଥିଲୁ ଆମ ଉଲିଆମୁଣ୍ଡା ରେଙ୍ଗାଲି ପାଖେ, ଶନି ପୂଜା ଉପଲକ୍ଷେ ହେଇଥିଲା। ବହୁତ ସଂଖ୍ୟାରେ ହଜାର ହଜାର ଦର୍ଶକମାନେ ଆସିଥିଲେ। ଷ୍ଟାଡ଼ିୟମ୍ ପୁରା ଭର୍ତ୍ତି ହେଇଯାଇଥିଲେ। ଆଉ ବହୁତ ସ୍ନେହ ମମତା ସହିତ ଆମକୁ ଆମେ ସକାଳୁ ଏକା ସେ ଗାଁକେ ପାଖେ ପହଞ୍ଚିଥିଲୁ। ଆଉ ଖାଇବା ପିଇବା ଲାଗି ଫେର୍ ଯେନ୍ତା ପହଞ୍ଚନୁ ହେନ୍ତା ଥଣ୍ଡା ଫଣ୍ଡା, କୋଲ୍ଡ ଡ୍ରିଙ୍କସ୍ ସବୁ ମଗେଇ ଦେଇଥିଲେ। ବହୁତ ଖୁସି ଲାଗିଲା ଆଉ ଦର୍ଶକମାନେ ବହୁତ ସ୍ନେହ କଲେ ଆଉ ପ୍ରୋଗ୍ରାମ୍ ବି ପୁରା ସକ୍ସେସଫୁଲ୍ ହେଇଛେ। ଆଉ ଆମର ଯେନ୍ ଆମର ଦ୍ୱିତୀୟ ଅଭିନୟ କରସନ୍ ଆମର ଗୁଡୁ ଦାଦା, ଆଜି ଗୋଟେ ବହୁତ ଖୁସିର ଦିନଟେ। ତାଙ୍କ ଘରେ ଛୁଆ ଗୋଟେ ହେଇଛେ। ସେ ରାୟପୁରରେ ଅଛନ୍ ହସ୍ପିଟାଲ କେସ୍ରେ। ତ ଆମର ଆସିଛନ୍ ଆମର ସୁଦାସ ଦାଦା ଆମକୁ ସାଥ ଦେବା ଲାଗି। ତ ଦାଦାକେ ପଚରା। ଜୁହାର ଦା।
ନମସ୍କାର ଭାଇ।
ତ ଆମର ପାର୍ଟିକେ ଆସିକରି ତମକୁ କେନ୍ତା ଲାଗଲା, ଟିକେ ଦର୍ଶକଙ୍କୁ ଟିକେ ମତାମତ ଦିଅ।
ମେନ୍ କଥା ହେଲା, ଆମର ବେଞ୍ଜାରେନ ପାର୍ଟି ଆସିକରି ବହୁତ ଖୁସି ଲାଗଲା। ଆରୁ ଆଜି ବେଶୀ ବହୁତ ଖୁସିର କଥା ହଉଛି ଯେ ଆମର ବେଞ୍ଜାରେନ ପାର୍ଟିର ଯେନ୍ ଆମର ଗୁଡୁ ଭାଇ ଅଛନ୍, ଦ୍ୱିତୀୟ ଅଭିନୟ କରସନ୍, ତାଙ୍କର ଘରେ ପୁଅଟେ ହେଇଛେ। ସେଥିର୍ଲାଗି ବୋଲିକରି ମିଠା ପଠାବେ ଆଜି।
ଆଜି ପୁରା ମିଠା ପଠାବେ।
ସେଟା ତ ବାକି କଥା, ଆମେ ଏନ୍ଜୟ କର୍ମା ଯାହା ବି। ତାକର ଜାଗାରେ ମୁଇଁ ଆସିଛେ ଆମର ରମାକାନ୍ତ ଭାଇମାନକେ କିଛି ସହଯୋଗ କରବାର୍ ଲାଗି। ଆରୁ ଦୁଇ ତିନିଟା ପ୍ରୋଗ୍ରାମ୍ କଲିନ, ଆଜି ଏଇଟା 3 ନମ୍ବର ପ୍ରୋଗ୍ରାମ୍, ଦ୍ୱିତୀୟ ଅଭିନୟ କରୁଛେଁ।
ବହୁତ ଖୁସି ଲାଗୁଛି।
ଯେନ୍ ଭାଇମାନେ ମତେ ଜାଣିଲା ଭାଇମାନେ ଲାଇକ୍ କରବେ। ଆମର କେନ୍ ଚ୍ୟାନେଲ୍ ଏଇଟା?
ରମାକାନ୍ତ ରାଧା ଅଫିସିଆଲ, ଡୋଲେ ସୁନା ଅଫିସିଆଲ।
ରମାକାନ୍ତ ଆମର ଅଫିସିଆଲ, ଡୋଲେସିନା ଅଫିସିଆଲ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ।
ଆଉ କମେଣ୍ଟରେ ଜଣାବେ ଆମର ଯୋଡ଼ି କେନ୍ତା ଲାଗୁଛି।
ଆର୍ କେନ୍ତା ଲାଗୁଛେ। ଭିଡ଼ିଓ ବି ଛାଡ଼ା ହେଇଛେ, ଅପଲୋଡ଼ କରାହେଇଛେ, ଗୋଟେ ଦୁଇଟା ଭିଡ଼ିଓ ବି ଛାଡ଼ା ହେଲାନ।
ହଁ, ଦାଦାଙ୍କର ଭିଡ଼ିଓ ବି ଛଣା ହେଇଛି, ଆମର RS Odia ଛାଣିଛନ୍, ସେ ଚ୍ୟାନେଲରେ ଦେଖିବେ ଆପଣମାନେ।
ହଏ,
ଆଉ ସେମାନେ ତାଙ୍କର ପାର୍ଟିରେ ରାଧା ଅଭିନୟ କରସନ୍। ତ ଭାଗ୍ୟବଶତଃ ଆମକେ ତ ଯେନ୍ତା କରିବି ବୋଇଲେ ଆମେ ପ୍ରୋଗ୍ରାମ୍ ଚିହ୍ନିଛୁ ବୋଇଲେ ଯେନ୍ ଆଡ଼ୁ କାମ ଚଲାମା ବୋଇଲେ ସେମାନେ ରାଧା ନାଇଁ କରି କରି ଆମର ପାର୍ଟିରେ ଆସିକରି ଦ୍ୱିତୀୟ ଅଭିନୟ କରୁଛନ୍।
ସହଯୋଗ
ବହୁତ ଖୁସିର କଥା ହେ। ଆଉ ସବୁବେଲେ ଗୋଟେ ରୋଲ୍ କରୁଥିଲେ ଏକା ସବୁ କଥା ମନେ ପଡ଼୍ସି।
ହଏ
ତ ହୁଏତ ଭୁଲ ଚୁକ୍ ଯଦି ଦାଦାର ହେବା ବେଲେ ମାଫ କରିବେ।
ହେବା ବେଲେ ବି କ୍ଷମା କରବେ।
ଆଉ ଦାଦାକେ ହଁ, ତ ଦାଦାକେ ମୁଇଁ ଅନୁରୋଧ କରବି, ଆମର ଯେନ୍ ଦର୍ଶକମାନେ ଆମକୁ ଦେଖସନ୍ ଆମର ଅପଡ଼େଟ୍ରେ, ତ ଗୋଟେ ଦୁତିର ଗୀତ ନେଇ କରି ରାଧାର ଗୀତ ଗୋଟେ ହଉ କି ଭଜନ ଗୋଟେ ହଉ, ଦର୍ଶକମାନକେ ଶୁଣାଲେ ଦର୍ଶକମାନେ ଖୁସି ହେବେ।
ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛେ ଆକ୍ଚୁଆଲି ପ୍ରୋଗ୍ରାମ୍ ଧୋତି ରୋଲ୍ରେ। ଖୁସି ହେବେ। ଠିକ୍ ଅଛି, ଦେଖମା କାଏଁ ଭଜନଟେ ଗାଏମା।
ଯେନ୍ଟା ବି ଭଲ ଲାଗବାର ଭଜନଟେ।
ମାଙ୍କର ଭଜନଟେ ଗାଏମା, ଯେହେତୁ ମା ଠାରୁ ସବୁ ସୃଷ୍ଟିଟା।
ମା ଠାରୁ ଏକା ସୃଷ୍ଟି।
ମା ଗୋ ମା ଦୁର୍ଗା ମା, ଜୟ ମା ଭବାନୀ, ମା ଗୋ ମା ଦୁର୍ଗା ମା, ମଙ୍ଗଳମୟୀ ମା, ମଙ୍ଗଳମୟୀ ମା, ବରା ଭୟଦାୟିନୀ, ମା ଗୋ ମା ଦୁର୍ଗା ମା, ଜୟ ମା ଭବାନୀ, ମା ଗୋ ମା ଦୁର୍ଗା ମା। ଦୁଃଖେ ନୁହେଁ ଅବଶ ମୁଁ, ସୁଖେ ନୁହେଁ ଅଧୀର,
ଆହା,
ଦୁଃଖେ ନୁହେଁ ଅବଶ ମୁଁ, ସୁଖେ ନୁହେଁ ଅଧୀର, ଆନ ହାତେ ତରି ଯିବି ଏ ଜୀବନେ ମଧୁର, ତୁମରି କରୁଣା ଝରେ ମା, ତୁମରି କରୁଣା ଝରେ ଲେଖିବି ମୋ ଜୀବନୀ, ମାଗୋ ମା ଦୁର୍ଗା ମା, ଜୟ ମା ଭବାନୀ, ମାଗୋ ମା ଦୁର୍ଗା ମା।
ତାଲି ମାର। ଆହା, ମା ଭବାନୀ।
ଠିକ୍ ଅଛି ଆଜ୍ଞା, ଥଣ୍ଡା ଟିକେ ହେଇଯାଇଛେ, ଟଣ୍ଟି ମୁଣ୍ଡ ବି ବସି ଯାଉଛେ,
ବାହାରେ ବାହାରେ ଆମେ 13 ଭୁକ୍ତା ବୋଲଲା।
ବାହାରେ ବାହାରେ ରହିଯାଉଛେ। ଏଇଟା 13 ଭୁକ୍ତା ଚୈତ ମାସ ଆସୁଛେ, ସେ ବାଗୁର ହେଇଯାଉଛେ, ଭୋକେ ଉପାସ ରହିବାର୍କେ ପଡ଼ବା ଏଇଟା।
ତ ଆମର ଦାଦାର ଗୀତ ଆପଣମାନକେ କେନ୍ତା ଲାଗଲା କମେଣ୍ଟରେ ଜଣାବେ। ସମସ୍ତେ ନେଇ ଭୁଲବେ। ଆଜି ହେବାର ଆମର ପ୍ରୋଗ୍ରାମ ପାଢ଼େଲ ଗାଁରେ।
ପାଣ୍ଡେ
ତ ସେନେ ବି ବହୁତ ବଡ଼ ବଡ଼ କଳାକାର ମାନେ ଆସୁଛନ୍। ତ ଆମର ଦଣ୍ଡ ବି ଦୁଇଟା ଅଛି, ଆମର ସପୁର ନାଗ ଦିଦିଙ୍କର, ତାପରେ ଆମର ବେଞ୍ଜାରେନ ଦଣ୍ଡ ନୃତ୍ୟ, ତାପରେ ପାରାୟଣ ଏନ୍ତା, ତାପରେ ଯାତ୍ରା ଚାଲୁଛି ସେନେ ମୀନା ବଜାର। ବହୁତ ସଂଖ୍ୟାରେ ଲୋକମାନେ ଆସିବେ। ଆପଣମାନେ ବି ଯେନ୍ମାନେ ଆମକୁ ମାଁ ବେଞ୍ଜାରେନ ଦଣ୍ଡ ନୃତ୍ୟ କଳାକାରମାନକେ ଭଲ ପାଏସନ୍, ସମସ୍ତେ ଆସିବେ। ପ୍ରୋଗ୍ରାମ ଆଜି ରାତି ସାରା ହେବା ଆଉ ପ୍ରୋଗ୍ରାମ ଫୁଲ୍ ଏନ୍ଜୟ କର୍ମା, ଏଣ୍ଟରଟେନମେଣ୍ଟ କର୍ମା। ଆଉ ସମସ୍ତଙ୍କୁ ଫେର୍ ଥରେ ନମସ୍କାର। ଆମର ଆଜି ରାତି 9:30ରେ ଷ୍ଟାର୍ଟ ହେବା ମାଁ ବେଞ୍ଜାରେନ ଦଣ୍ଡ ନୃତ୍ୟ ପଡ଼ିଆ ପାଖେ, ଆମର ପାଢ଼େଲ ଗାଁକେ ନେଇ ବୋଲବେ। ସମସ୍ତଙ୍କୁ ଫେର୍ ଥରେ ନମସ୍କାର ଆଉ ଶୁଭ ବିଦାୟ।
ନମସ୍କାର।